ନା, ସେ ପହଞ୍ଚିଗଲୁ ଆମେ। ଏଇଟା କ'ଣ ସବୁ? KIIT campus.
KIIT TBI 2।
KIIT?
KIIT TBI। ସେପଟେ କ୍ୟାଣ୍ଟିନ୍ ଅଛି।
କ୍ୟାଣ୍ଟିନ୍ରୁ ଆଣିବୁ? କ୍ୟାଣ୍ଟିନ୍ରେ ଗୋଟେ ଗୋଟେ ଲେଜ୍ ଯୋଉଟା 20 ଟଙ୍କା, ସେଇଟା 60 ଟଙ୍କା ହେଉଥିବେ।
ହଁ, ଆମର ସେମିତି ନାହିଁ ଏଠି।
ଆଉ?
ଆମର 20 ଟଙ୍କା ଯୋଉଟା ସେଟା 20 ଟଙ୍କା, ଯୋଉଟା 10 ଟଙ୍କା ସେଟା।
କହିଦେ, ଟିକେ ଲାଇକ୍ କରିବ।
ଲାଇକ୍ କରିବ, ସବସ୍କ୍ରାଇବ କରିବ, ଫଲୋ କରିବ।
ଆରେ ବାପରେ, ready ready ready. Hi all friends, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଉ କ'ଣ କେମିତି ସବୁ ଚାଲିଛି? ତ ସକାଳୁ ସକାଳୁ ମୁଁ ଉଠିଲି। ଏବେ ଶୁଭ ଫୋନ୍ କରିଥିଲେ, ତାଙ୍କୁ ଟିକେ ଅଫିସ୍ ନେଇ ଛାଡ଼ିବାର ଅଛି, ତାଙ୍କର ଲେଟ୍ ହେଇଗଲାଣି। ଆଉ କହିଲେ ମୋତେ ଟିକେ ଜଲ୍ଦି ଛାଡ଼ିଯିବ, ଲଗଇନ୍ ଟାଇମ୍ ଲେଟ୍ ହେଇଗଲାଣି। ତ ସାଙ୍ଗେ ସାଙ୍ଗେ ଉଠିଲି, ଫ୍ରେଶ୍ ଫ୍ରେଶ୍ ହେଇକି ତ ଯାଉଛି। ସେ ଅଛନ୍ତି, ସେ ଟ୍ରାଫିକ୍ ପାଖରେ ଅଛନ୍ତି, ତାଙ୍କୁ ନେଇକି ଯିବା, ଅଫିସରେ ଛାଡ଼ିଦେବି। ଅଫିସରେ ଛାଡ଼ିକି ଆସିଲା ପରେ ଦିନମାନ କ'ଣ କ'ଣ ହେଉଛି ସବୁ ଆପଣମାନଙ୍କ ସହିତ। ସାଙ୍ଗମାନେ, ଏଇଟା ହାଟ ପାଖରେ ଅଛି ଆଉ ଇଏ ଚାଲି ଚାଲି ଆସିକି ଏଇଠି ହେଲେଣି। କୋଉ ପଟୁ ଚାଲି ଚାଲି ଆସିଲୁ? ଆଁ, ରୁମ୍ରୁ ମାନେ ସେପଟ ସାଇଡ଼୍ରେ ଛିଡ଼ା ହେଇଥିଲୁ। ଆଚ୍ଛା।
ତମେ ତ ଫାଷ୍ଟ କଲ କିସ୍ କରିବାକୁ ତାପରେ କହୁଛ ଏଇଠି।
ଲାଜ କାଇଁ ଅଛି?
ଲାଜ କଣ? ଲେଟ୍ ହେଲାଣି।
ଲେଟ୍ ହେଇଗଲାଣି, ପଳେଇବା। ମତେ ଭୋକ ହେଲାଣି।
କଣ
ଭୋକ। ସାଙ୍ଗମାନେ, ଟି ସାର୍ଟଟା ମୋର ଆଉ କାହାର? ତୋ ପାଇଁ ଆଣିଦେବା ଟି ସାର୍ଟ। ଆଉ ଯିବା ଜୁଡ଼ିଓ, ଯିବା ଜୁଡ଼ିଓରୁ ତୋ ପାଇଁ ଆଣିଦେବା ଟି ସାର୍ଟ। କ'ଣ ଖାଇକି ଆସିଛୁ? କ'ଣ ଖାଇବା ଆଣିଛୁ?
ଖାଇକି ଆସିନି, ଆଣିଛି ଭାତ, ଡାଲମା ଆଉ ପୋଟଳ ଗୋଟେ କଣ ବୁଟ ଭଜା।
କିଏ କରିଛି? ନିଜେ କରୁଛୁ?
ପୋଟଳଟା।
ଆଚ୍ଛା, ଦିଦି କରିଦେଇଛନ୍ତି। ହଉ ଚାଲ ସାଙ୍ଗମାନେ, ଯିବା ଶୁଭଙ୍କୁ ଅଫିସରେ ଛାଡ଼ିବା। ଅଫିସରେ ଛାଡ଼ିକି କ'ଣ ହେଉଛି ଦିନମାନ ମୁଁ ଦେଖାଉଛି। ଆଉ ନା କ'ଣ କ'ଣ ଟିକେ କହିଦେଉନୁ। ଆଁ, ଶୁଭୁନି କିଛି, ଏତେ ଟିକେ ଧୀରେ କହୁଛୁ, ଏଠି କିଛି ଶୁଭୁନି।
ଚିଲ୍ଲେଇକି କଥା ହଉନି।
ତୁ ରାଗିଛୁ କ'ଣ ପାଇଁ?
କାଲି କହିଲ ଆଣିବ ବୋଲି, ଆଣିଲନି, ପୁଣି ଫୋନ କରିକି ଗରମ ହଉଛ।
ଗରମ ନୁହଁ, ଅଫିସର କାମ ଥିଲା, ମୁଁ ସେଥିପାଇଁ କହିଲି କି ପଳା ବୋଲି। ଯିବା ତ ଯିବ।
ନା, ମୋର କିଛି ନାହିଁ। ଯିବା ଚାଲ।
ହଁ, ଚାଲ ଯିବା। କେତେଟା ହେଲାଣି ଟାଇମ୍? 9:22। 22।
28। ହଁ, ଇଏ ଖରାପ ଦେଖାଉନି।
9:22। 60 କରିବୁ।
60 ଅଛି।
ନା, ସେ ପହଞ୍ଚିଗଲୁ ଆମେ। ଏଇଟା କ'ଣ ସବୁ? KIIT campus.
KIIT TBI 2।
KIIT?
KIIT TBI 2।
KIIT TBI 2 campus ନା?
Campus.
Campus.
11।
Campus 11 ଏଇଟା। ଆଉ ତ ତାଙ୍କର ଅଫିସଟା ସେପଟେ। ଆସିକି ଆମେ ପହଞ୍ଚିଲୁ, ଦୋକାନ ସବୁ ବନ୍ଦ ଥିଲା। ମନ ଦୁଃଖ, କିଛି ଆଣିପାରିଲାନି।
ସେପଟେ କ୍ୟାଣ୍ଟିନ୍ ଅଛି।
କ୍ୟାଣ୍ଟିନ୍ରୁ ଆଣିବୁ? କ୍ୟାଣ୍ଟିନ୍ରେ ଗୋଟେ ଗୋଟେ ଲେଜ୍ ଯୋଉଟା 20 ଟଙ୍କା, ସେଇଟା 60 ଟଙ୍କା ହେଉଥିବେ।
ହଁ, ଆମର ସେମିତି ନାହିଁ ଏଠି।
ଆଉ?
ଆମର 20 ଟଙ୍କା ଯୋଉଟା ସେଟା 20 ଟଙ୍କା, ଯୋଉଟା 10 ଟଙ୍କା ସେଟା 10 ଟଙ୍କା।
ତାହେଲେ କ୍ୟାଣ୍ଟିନ୍ରେ କାହିଁ ବିକୁଛନ୍ତି? ଫାଇଦା କ'ଣ?
କ୍ୟାଣ୍ଟିନରେ ବିକୁଛନ୍ତି ଯେ ଆମେ ବାହାରକୁ ଯିବୁନି ବୋଲି। ବନ୍ଦୀ କରି ରଖିଛନ୍ତି ଏଇଠି।
ମାନେ ସର୍ଭିସ୍ ଦେଉଛନ୍ତି, ବନ୍ଦୀ କରିନାହାନ୍ତି, ତମକୁ ସର୍ଭିସ୍ ଦେଉଛନ୍ତି।
କିଛି ସର୍ଭିସ୍ ଫର୍ଭିସ୍ ନୁହଁ, ଖାଇବା ତ ଦଉଛନ୍ତି, କ'ଣ ଦଉଛନ୍ତି ସର୍ଭିସ୍? ଖାଲି ଏଇଠି ବାନ୍ଧିକି ରଖିଛନ୍ତି କୁଆଡ଼େ।
କ୍ୟାଣ୍ଟିନ୍ ଯିବା? କ୍ୟାଣ୍ଟିନ୍ କୋଉଠି?
ପଳେଇବା।
ତୁ ଯାଉନୁ ଚାଲିକି।
ପଇସା ଦଉନୁ।
ମୁଁ ପଇସା ଦେବି? ମୋତେ ପଇସା ଦେବାକୁ ପଡ଼ିବ? କ୍ୟାଣ୍ଟିନ୍ କୋଉ ପଟେ?
ପଛପଟେ।
ଆଁ?
ଖାଇତ ପଛପଟେ।
ଚାଲ। ତ ସାଙ୍ଗମାନେ, ମ୍ୟାଡ଼ାମ୍ ଆମର ଫାଇନାଲି ମାନେ କୁରକୁରଟା ନ ଆଣିଲା ପର୍ଯ୍ୟନ୍ତ ଛାଡ଼ିଲେ ନାହିଁ। କ'ଣ ଆଣିଲୁ? ଖାଲି କୁରକୁରେ? ଏଡ଼େ ବଡ଼ଟା ଏଟା କେତେ ଦିନ ଖାଇବୁ? ଆଁ, 2 ଦିନ ଏକାଥରେ ନେଇଯାଉଛୁ ଆଉ ନାଇଁ କି? ଆଉ ସେକେଣ୍ଡ ଟାଇମ୍ ହବ ନ ହବ?
2 ଦିନ ପରେ ନେବି ଆଉ।
2 ଦିନ ପରେ ପୁଣି ଆଉଥରେ।
ପଳାଅ।
ଆଁ?
ଏଇଠୁ, ମୁଁ ପଳେଇବି ଅଫିସ।
ମୁଁ ଏଠୁ ପଳେଇବି? ହଁ, ଏଇଠୁ ତ ପଶିଯିବୁ, ମୁଁ ପଳେଇବି। ଆଉ ମୁଁ ଗଲେ ମୋତେ ରୋଷେଇ କରିବାର ଅଛି, ଗାଧେଇବାର ଅଛି, ଅଫିସ୍ ଯିବାର ଅଛି, ଖାଇକି ଅଫିସ୍ ଯିବାର ଅଛି।
ସେମିତିରେ ବି
ଦୁନିଆ କାମ ମୋର। ଖାଲିଟାରେ ବେକାର ତ ଛାଡ଼ିବାକୁ ଆସିଲି।
ଏକା କଥା, ବସ୍ ଯାଇକି।
ହଁ, ହଉ, ଆମେ ଚାଲିଲୁ। Bye bye. ପଦ ଭାଇ, ଗୋଟେ କ'ଣ ଭଲ ଜିନିଷଟା ଦେଲ ପିଇବା।
ନା ମ, ଅଲଗା ଗୋଟେ କ'ଣ ଦିଅ। ମାଉଣ୍ଟେନ୍ ଡ୍ୟୁ ନାହିଁ ବା? ରୁହ, ଯାଉଛି। ଲସି ଆଣିଲ? ଆଁ, ଥଣ୍ଡା ହେଇନଥିବ ନା? ଏଇଟା ନାଇଁ, ଗୋଟେ କ'ଣ ଭଲ ଜିନିଷ ପିଇବା। ଏଇଟାକୁ ପିଇବି, ଏ ଫ୍ରୁଟିଟା ହିଁ ପିଇବି। ତ ସାଙ୍ଗମାନେ, ଆସିକି ପହଞ୍ଚିଲେ ଏଟା ରୁମ୍ ପାଖରେ। ରୁମ୍ ପାଖରେ ଗୋଟେ ଦୋକାନଟେ ଅଛି ଭାଇଙ୍କର। ଯାଏଁ ଟିକେ ଫ୍ରୁଟି ମାରିଦେଇକି ଆସେ। ପୁରା ଖରା ହେଉଛି, ଛାଡ଼ିକି ଆସିଲା ପରେ ଲିଟରାଲି କହୁଛି ଏତେ ଶୋଷ ଲାଗୁଛି ଆଉ ଗରମ ହେଉଛି, ତା ସାଙ୍ଗରେ ମୁଁ କଳା ପିନ୍ଧିଦେଇଛି ହେଲା। ସବୁଆଡ଼ୁ ସବୁଆଡ଼ୁ ମିଶିଗଲା ବେଳକୁ ଭାରି ଟେନସନ୍। ତ ସାଙ୍ଗମାନେ, ସେଟା ଆସିଲା ପରେ ଏଠି ଭାତ ଡାଲି ଆମର ବସିଯାଇଛି। ବସେଇଲି ଆସିକି, କ'ଣ ଟିକେ ଭଜା ଭଜି ହେବ। କାଲି ସବୁ ଜିନିଷ ହାଟରୁ ଆସିଥିଲା ପରିବା ହେଲା, ଆକୁ ସବୁ ସାଇଜ୍ କରି ରଖିଲି। ଆଉ ତଳେ ମସଲା ମସଲା ଜିନିଷ ଯେତିକି ଥିଲା ଆକୁ ବି ସବୁ ସଜାଡ଼ିକି ରଖିଲି। ଆଉ ତେଲଟା ଢଳା ହେଇନି, ଢଳା ହେବ। ଠିକ୍ଠାକ୍ ଅଛି ତ? ତ ସାଙ୍ଗମାନେ, ଏଠି ଆମର ଭାତ ହେଇଗଲା। ଏଠି କଡ଼େଇ ବସିଲାଣି, ତାତିନି ବୋଧେ। ଭଜା ଭଜି ଟିକେ ହେବ। ଭେଣ୍ଡି ଆଉ ଆଳୁ କଟା ହେଇଛି। ତ ସାଙ୍ଗମାନେ, ଆମେ ଏବେ ଖାଇ ପିଇ ଦେଇକି ଅଫିସ୍ ବାହାରିଲୁ। ଆଉ ମୁଁ ଖାଇ ରୋଷେଇ ପରେ ଆଉ କିଛି ଜିନିଷ ଦେଖେଇ ପାରିଲିନି ଏଇଥିପାଇଁ, ଆମ ରୋଷେଇ ଘରେ ଟିକେ ପ୍ରୋବ୍ଲେମ୍ ମାନେ କ'ଣ, ସେ ବେସିନ୍ର ପାଇପ୍ ଫାଇପ୍ ସବୁ ବାହାରିଲା, ରୋଷେଇ ଘର ସାରା ସେ ପାଣି ଗୁଡ଼ାକ ଆଉ ଗଲାନି, ସବୁ ଭିତରକୁ ପଳେଇ ଆଇଲା। ତ ତାକୁ ସଫା କରି କରି ଟାଇମ୍ ଲାଗିଗଲା। ତ ଏବେ ଅଫିସ୍ ବାହାରିଲୁ। ଅଫିସରୁ ମୁଁ ଆସିଲା ପରେ ଦେଖୁଛି କ'ଣ ହେଉଛି। ଆଉ ହଁ, କିଛି ଜଣ କମେଣ୍ଟ ବି କରିଥିଲେ ରିକ୍ୱାରମେଣ୍ଟ TCSର କ'ଣ ବାହାରୁଛି କ'ଣ ନାହିଁ, ତା ବିଷୟରେ ମୁଁ ଡିଟେଲ୍ସ କହିବି। ଆପଣ ଭିଡ଼ିଓ ସହିତ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। If possible ମୁଁ ଆଜି ଦେଖିବି, ଯଦି କିଛି ରିକ୍ୱାରମେଣ୍ଟ ଥିବ ତାହେଲେ ମୁଁ ଆପଣଙ୍କ ସହ ସେୟାର କରିବି ନିହାତି ହେଲା। ଚାଲ, ଏବେ ଅଫିସ୍ ବାହାରି ଯିବା, ମୁଁ ଆସିଲେ କଥା ହେବା ଆଉ। ଠିକ୍ ଅଛି, ଚାଲ। ଚାଲ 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 ଚାଲ, let's go. ଓହୋ। ଏବେ କ'ଣ TCS ର ରିକ୍ୱାରମେଣ୍ଟ କିଛି ବାହାରିଛି କି ଟିଟୁ ଭାଇ? ମେଲ୍ ଫେଲ୍ ଗୋଟେ ଆସିଥିଲା ନା ବ୍ରିଙ୍ଗସ୍ your ବଡିରେ?
ରେଫର କରିବା ପାଇଁ ଆସିଛି ଗୋଟେ।
ରେଫର ପାଇଁ ଆସିଛି ନା? ତ ମୁଁ ଯାଏ ମେଲ୍ ଚେକ୍ କରିବି।
ସେଟା IT ପିଲାଙ୍କର।
ଯଦି ହଁ, ସେ IT କି BPS ହଉ, ଯାହା ବି ହଉ, ମୁଁ ମେଲ୍ ଚେକ୍ କରିବି। ମୋ ଉପରେ ରିକ୍ୱାରମେଣ୍ଟ ଅଛି ନା କି, ସେଇ ଅନୁସାରେ ମୁଁ ଯଦି ହବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ମେନସନ୍ କରିଦେବି ମୋର ଇନଷ୍ଟା ID, ଆପଣମାନେ ସେଥିରେ ମୋତେ DM କରିବେ। ମୁଁ ଆପଣମାନଙ୍କୁ ଲିଙ୍କ୍ ବି ସେଥିରେ ଦେଇଦେବି କେମିତି କ'ଣ ଆପ୍ଲାଏ କରିବେ ହେଲା। ତ ସବୁ ଡିଟେଲ୍ସ ସେୟାର କରିବି, ଭିଡ଼ିଓ ସହିତ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। ମୁଁ ମେଲ୍ ଚେକ୍ କଲା ପରେ ସବୁ ଡିଟେଲ୍ସରେ ବତେଇବି।
ଦେଖିବା।
ଜଗନ୍ନାଥ ମନ୍ଦିର ଟିକେ ମୁଁ ଆସିପାରିଲିନି ଏତେ ପାଖରେ ରହିକି କେବେ ବି। ତମେ ଆସିଛ ନା ଜଗନ୍ନାଥ ମନ୍ଦିର କେବେ?
ନା।
ଆସିନ ନା? ଆସିବା କେବେ ଗୋଟେ ଏଇ ଭିତରେ। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଲୁ ଅଫିସ୍ ପାଖରେ। ଏବେ ଅଫିସ୍କି ଏଣ୍ଟ୍ରି। ମୁଁ ଏଇଠୁ ଭିଡ଼ିଓ ଷ୍ଟପ୍ କଲି, ଆସିଲେ କଥା ହେବା।
3 hours later.
ସାଙ୍ଗମାନେ, ଆସିକି ଘରେ ଅଛି। ହଠାତ୍ ମୋତେ ଆସିବାକୁ ପଡ଼ିଲା। ମୁଁ ବାଟରେ ଆଉ କିଛି ସୁଟ୍ ବି କରିପାରିଲିନି। ଯେମିତି ଦେଖିଲେ ମୁଁ ଅଫିସରେ ପହଞ୍ଚିଲି, ଟିକେ କାମ ଫାମ ସାରିକି ଆଉ ଘରକୁ ପଳେଇ ଆସିଲି। କାମ ଟିକେ ଥିଲା ଆଉ ମୁଁ କହିଲି ନାଇଁ, ଘରକୁ ପଳେଇବା ହେଲା, କାହିଁକିନା ଦିନେ 2 ଦିନ ଘରେ ରହିକି ଯିବା ତାପରେ। ଆଉ ମୁଁ କିଛି ସେୟାର ବି କରିପାରିଲିନି କେତେବେଳେ ବାହାରିଲି, କ'ଣ କଲି କ'ଣ ନାହିଁ। ଆଉ ହଠାତ୍ ମୋତେ ଆସିବାକୁ ପଡ଼ିଲା ହେଲା। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ସବୁ ଚାଲିଛି। ବାପା ସବୁ ପରିବା ପତ୍ର ନେଇକି ଆସିଛନ୍ତି, ଦେଖନ୍ତୁ ହାଟରୁ ଏସବୁ ଜିନିଷ। କ'ଣ ସେଇଟା?
ଏଟା ପୋଟଳଟା।
ପୋଟଳଟା ନା କି? ଏସବୁ ଜିନିଷ ନେଇକି ଆସିଛନ୍ତି। ଆଉ ମାର୍କେଟ ଯାଇଥିଲେ, ମାମୁଁ ପୁଅ ଆସିଛି ତ ମୁଁ କହିଥାନ୍ତି ଦହି ଆଣିବା ପାଇଁ, ଯାହା ହଉ ଦହିଟା ସେ ନେଇକି ଆସିଛି।
ଦହି, କ୍ଷୀର।
ହେଁ?
ଦହି, କ୍ଷୀର, ମୁଗ 2 କିଲୋ, ବିରି କିଲୋ, ଆମ୍ବ 2.5 କିଲୋ।
ସବୁ ଧରିକି ଆସିଛନ୍ତି ନା କି? ମୁଗଟା ସେଇ ଦିନଠୁ ମୁଁ ଆଣିପାରିଲିନି, ସେ ଯାଇଥିଲେ ନେଇକି ଆସିଲେ।
ହାଟରୁ ନେଇକି ଆସିଲି ମୋହରି ପାଇଁ ବା ଦେହ ଭଲ ନାହିଁ।
କୁଆଡ଼େ ଗଲେ?
ଏଇ ପଦାରେ ପାନ ଦଉଛନ୍ତି।
ଓହୋ, ହଉ। ଖରା ଯୋଉଭଳିଆ ହେଉଛି, ଥକି ଯାଇଥିବେ। ତାଙ୍କୁ ଦିଏ ଟିକେ ଦହି ପାଣି କରି ଦେଇଦେବେ। ହଁ, କ'ଣ ସେଟା?
ଶୁଖୁଆ।
ଖୋଲ ଦେଖିଆ, କି ଶୁଖୁଆ ଆଣିଛନ୍ତି?
ଏଇଟା ହଉଛି ରାହାବଲ।
ରାହାବଲ।
ସେ ଟିକେ ଭଲ ପାଆନ୍ତି ରାହାବଲ।
ଏଇଟା ଶୁଖୁଆ ବାସନା ପୁରା ଖେତୁଛି ଆଉ।
ହଁ, ଏଇଟା ରାହୁର
ରେଡି ରେଡି ରେଡି। ଶୁଖୁଆ ବି ନେଇକି ଆସିଛନ୍ତି ଆଉ ଏତିକି ସବୁ ଜିନିଷ ଧରିକି ଆସିଛନ୍ତି। କ'ଣ କରୁଛ ବାବା? ପାନପତ୍ର ମୁଁ ଆଣିଥିଲି, ସରିଗଲା କି? ଆଁ, ଆଉ ତିନିଟା।
ଯାଇଥିଲି କିଛି।
ହଁ, କ'ଣ କରୁଛୁ?
ମାଛ ଫ୍ରାଏ କରିବୁ।
ମାଛ କାଇଁ?
ମାଛ।
କଣ ଶୁଖୁଆ କରିସାରିଲୁଣି କି?
ଏଟା କରିବୁନି, ଖାଲି ମାଛ ଫ୍ରାଏ କରିଦେବି। ଛୁଆ କେହି ଖାଇବେନି ଆଜି ଆଇଁଷ ତ।
ର, ର, ର। ମାଛ କ'ଣ ଏଟା ସବୁ ବିହନ ଆଉ ଏଟା କି ମାଛ?
ମାଛଟା।
ଆଁ?
ରୋଇ ମାଛଟା ବିହନ ଥିଲା ଆଉ।
କାଲିର?
କାଲି।
ଭଜା ମାଛଟା ଆଉ ଫ୍ରାଏ ଟିକେ ମାରିଦେ। ପଖାଳ ଅଛି ନା?
ପଖାଳ ଅଛି, ଗରମ ବି ଅଛି।
ପଖାଳ ଟିକେ ବାଡ଼େଇ ଦେବା। ପଖାଳ ଟିକେ ବାଡ଼େଇ ଦେଇକି ଏ ଶୋଇପଡ଼ିବା ଆଉ, ଥକି ଯାଇଛି ପୁରା। କ'ଣ କହୁଛ, ଭୋକ ହେଲାଣି? ଆଁ? ସିଏ ବା କରୁଛି, ସିଏ ରାଗିଗଲାଣି ପୁରା।
ହଁ, ସଇଲାଣି।
ମୁଁ ଟିକେ ବିହନ ଟିକେ ଖାଇଦିଏ।
ସଇଲାଣି ଯାଉଛି।
ମୋ ଫ୍ରାଏ ନ ମାରିଲେ ବାଗ ଲାଗିବନି, ଟାଣି ହେଇଛି।
ହଁ, ଫ୍ରାଏ କରିଦେବି।
ଖାଉ, ତ ଫ୍ରାଏ ମାଛ ଖାଇବା ହେଲା। ତ ସାଙ୍ଗମାନେ, ଆମର ଖାଇବା ଆସିଗଲା ପଖାଳ। ପଖାଳ ସାଙ୍ଗରେ ଯେମିତି ଦେଖେଇଥିଲି ମାଛ ଭଜା ଥିଲା, ବୋଉ ଟିକେ ଫ୍ରାଏ କରିଦେଲା। ଆଉ ଏଇଟା ବିହନଟା ବି ଅଛି, ବରା। ଆଉ ହେଲା ଆମ୍ବ ଟିକେ ଖାଇଦେବା। ଗଲା ବରାଟା। ସାଙ୍ଗମାନେ, ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଭୋଜିର ଆଇଟମ୍ ହେଇଛି। ଭୋଜି ମାନେ ବୁଝିପାରୁଛନ୍ତି ତ, ବାବୁନାର ଝିଅର ଆଜି 21, ଠିକ୍ ଅଛି। ଆଉ ବାବୁନା କିଏ ଆପଣ କ୍ୱେଶ୍ଚିନ୍ କରିବେ, ବାବୁନା ଦାଦାଙ୍କ ପୁଅ, ଠିକ୍ ଅଛି। ଚାଲ ଯିବା, ଦେଖିବା କ'ଣ ସବୁ ଆଇଟମ୍ସ ହେଇଛି, କ'ଣ ସବୁ ହେଇଛି, ସବୁ ଜିନିଷ ସେୟାର କରିବି ଆପଣମାନଙ୍କ ସହିତ। ଚାଲ। ଏଇଟା ହେଲା ରାଇସ୍ଟା ଅଛି ଏଇଠି। ଆମେ ଭଲ ତ? ଏଇଟା ହେଲା ଡାଲି। ଏସବୁ ଆମ ପିଲା ଗୁଡ଼ାକ। ଆଉ ଏଇଟା ହେଲା କ'ଣ? ଏଇଟା ଆମ୍ବ ଖଟା।
ଏଟା ଆମ୍ବ ଖଟା।
ରେଡି ଆଉ।
ଏଇଟା ପୋଟଳ।
ଓ।
ହେଲା।
ହଁ।
ଏଇଟା ହଉଛି ଚଣା ପନିର।
ଚଣା ପନିର, ପୁରା ସ୍ପେଶାଲ ଚଣା ପନିରଟା ନା କି? ଓ, ଏକ ନମ୍ବର।
ଦହିବରା।
ଏ ତ ଦହିବରା ଆଉ। ଓ, ଟେଷ୍ଟ କରିବା, ଟେଷ୍ଟ କରିବା। ଏ ହେଲା ଜିଲାପି, ଏଠି ଆସିଲା ପାମ୍ପଡ଼। ହଁ ବେଟା, ଭଲ ତ? ତୁ କ'ଣ ଦଉଛୁ? ଓହୋ, ହଁ, ସବୁ ରେଡି ଆଉ। ବାବୁନ, ଖାଉଛୁ? କ'ଣ ଖାଇଲୁଣି? ହଁ।
ଖଟା।
ହଁ।
ପନିର।
ହଁ।
ପୋଟଳ।
ଆଉ?
ଦହିବରା।
ହଁ।
ଜଲେବି।
ଇସ୍, ସବୁ ରେଡି ଆଉ।
ମୁଁ ଆଉ ଥରେ ଖାଇଲିଣି।
ଆଉ ଥରେ ଖାଇଲୁଣି?
ହଁ।
ରେଡି। ହାଇ କରିଦିଅ। ହାଇ ଗାଇସ୍, ହାଇ କରିଦିଅ। କହିଦିଅ ଟିକେ ଲାଇକ୍ କରିବ।
ଲାଇକ୍ କରିବ, ସବସ୍କ୍ରାଇବ କରିବ, ଫଲୋ କରିବ।
ଆରେ ବାପରେ, ରେଡି ରେଡି ରେଡି।
ଟୁଇଁ ଅଛି ପଛୁଆଡେ।
କାଇଁ?
ଟୁଇଁ ଅଛି ବା।
କିଲୋ, ଏଇଠି କିଲୋ, ତୁ ତୋ ଦାନ୍ତ କିଏ ନେଇଗଲା? ତ ସାଙ୍ଗମାନେ, ଏଇଟା ହେଲା ଟୋଟାଲ ମାନେ ସେଟଅପ୍ଟା। ଆରି ଭିତରେ ହିଁ ମାନେ ବଫେ କରାହେଇଛି। କିଏ ଆସିବେ, ଆରାମସେ ଏଇଠି ବସିକି ଖାଇବେ। ଏ ଜାଗା ସେଇଠି ବସିଛନ୍ତି। ଏଇଠି ସବୁ ଆମର ସିଷ୍ଟମ୍ ଚାଲିଛି ଆଉ। ହଁ, ଭଣଜା, ତମେ ଆଜି ଦାୟିତ୍ୱରେ। ଖାଲି ତ ଲାଜ କଲ। ରେଡି ପୁରା ଆଉ। ତ ସାଙ୍ଗମାନେ, ଏଇଟା ଖାଇବା ଆମର ଆସିଗଲା: ପାପଡ଼, ପାସ୍, ଜିଲାପି, ଦହିବରା, ଚଣା ପନିର, ଏଇଟା ପୋଟଳ, ଭାତ ଆଉ ଡାଲି। ଆଉ କ'ଣ? ଏପଟେ ମିଲନ, ଏପଟେ ଚିକୁ ବାବୁ, ଆଉ ଏଠି ପୁରା ଭଣଜା।
ଆରେ କଣ ରେ?
ଆଁ, ଖାଇନି ବା ନା।
କଣ ଏରା ମୋର ପଡ଼ିଲାଣି।
ଖାଇବା ଟିକେ ଆରମ୍ଭ କରିଦେବା ଆଉ।
ହେଲା, ମୁଁ ଖାଇ ଶୁଣୁ ଶୁଣୁ, ଖାଉଛି, ଖାଇ କଣ କରୁଛୁ? ପୁଅ ପୁଣି କିରା ଗୋଟେ ମାରିଦେଇଛି।
ତା ସୁପାଲ ଦେବୁ।
ଆଣୁ ଆଣୁ ନୂଆ ହେଲା।
ଦହିବରା।
ଆମ ଟିକେ ଦେଖୁନି କେମିତି ସବୁ।
ଦହିବରାଟା ଭଲ ଲାଗୁଛି।
ଦେଖନ୍ତୁ ଦହିବରା।
ଠିକଠାକ ହେଇଛି। ଆଉ ଜିଲାପି।
ଜିଲାପିଟା। ଆମ ଟିକେ କରିବେ।
ଖାଅ।